ଚାରିଆଡ଼େ ଜଙ୍ଗଲ ଆଉ ମଝିରେ ଚାନ୍ଦିଲି ପାହାଡ଼। ମନୋରମ, ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶ। ଏପରି ଏକ ସ୍ଥାନ ରହିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଶଣ୍ଢ ନିକଟ ଚାନ୍ଦିଲି ପାହାଡ଼ରେ। ପାହାଡ଼ରେ ରହିଛି ସୀତାକୁଣ୍ଡ, ଭୀମ ସିଂହାସନ, ସପ୍ତଫେଣୀ ନାଗପଥର, ଏପରି ଅନେକ ସ୍ଥାନ ଯାହା ଲୋକଙ୍କୁ ଆକୃଷ୍ଟ କରିଛି। ଏହା ସହିତ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବା ବଟବୃକ୍ଷ ବି ରହିଛି। ଏହି ସ୍ଥାନକୁ ଆସି ଭଗବାନଙ୍କୁ ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଚାନ୍ଦଲି ପାହାଡ଼ରେ ତ ବହୁତ ଗୋଟେ ଐତିହାସିକ ଜାଗା ବି ଅଛି, ଆଉ ଗୋଟେ ଦୈବୀ ଜାଗା, ତାମାନେ ଇଏ ଗୋଟେ ଦୈବ ଭଗବାନଙ୍କର ଗୋଟେ ଜାଗାଟି। ବହୁତ ବଢ଼ିଆ ନ୍ୟାଚୁରାଲ ପରିବେଶ ଅଛି, ଆଉ ସପ୍ତଫେଣୀ ନାଗ ଅଛି, ସୀତାକୁଣ୍ଡ ଅଛି, କଳ୍ପବୃକ୍ଷ ଅଛି। ବିକାଶ କରାଯାଆନ୍ତା, ସରକାର ଯଦି କିଛି ସୁବିଧା କରନ୍ତି, ଆଉ ଲୋକଙ୍କର ବି ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଅନ୍ତା।
ଚାନ୍ଦଲି ପାହାଡ଼ ଏକ ଐତିହାସିକ ସମ୍ପନ୍ନ ଗୋଟେ ପାହାଡ଼। ଚାନ୍ଦଲି ପାହାଡ଼ ଉପରେ ଗୋଟେ ସୀତାକୁଣ୍ଡ ରହିছে, ବର୍ଷ ତମାମ 12 ଫୁଟ ପାଣି ରହୁଛେ। ଗୋଟେ ସପ୍ତଫେଣୀ ନାଗ ରହିଛେ, କିଛି ଶିଳାଲିପି ରହିଛେ ଯେନ୍ଟା ଆମେ ପଢ଼ି ନାଇଁ ପାରବାର୍, ଏବଂ ଗୋଟେ ସତ୍ୟ ବଟବୃକ୍ଷ ଅଛେ, ଯେନ୍ ବଟବୃକ୍ଷ ପ୍ରାୟ 200 ବର୍ଷ ହେଲା 1.5 ଫୁଟ ଅଛେ ଏବଂ ତାର ପତ୍ର ଗୁଡ଼ାକ ସବୁ ଗ୍ରୀନ୍ ହେଇକରି ରହିଛେ। ଏବଂ ଗୋଟେ ଭୀମଖୋଜ ରହିଛେ। ମହାଭାରତ ଯୁଗରେ ଲୋକ ବିଶ୍ୱାସ କରୁଛନ୍ ଏବଂ ଏ ଅଞ୍ଚଳରେ ଗୋଟେ କାହାଣୀ ରହିଛେ, ପ୍ରବାଦ ରହିଛେ ଯେ ପଞ୍ଚୁ ପାଣ୍ଡବ ଆସିକରି ଯେତେବେଳେ ଅଜ୍ଞାତବାସ କରିଥିଲେ, ଏଇ ଜାଗାରେ କିଛି ଦିନ ରାତ୍ରି ଯାପନ କରିଥିଲେ। ସରକାର ଅତି ଶୀଘ୍ର ଏଟାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ସାଙ୍ଗେ ସାଙ୍ଗେ ମେହେରକଟାର ଉନ୍ନତି ଲାଗି ଆନୁଷଙ୍ଗିକ ଅନୁଦାନ ପ୍ରଦାନ କରନ୍ତୁ।
ଏହି ସ୍ଥାନର ଉନ୍ନତି ଓ ସୁରକ୍ଷା ପାଇଁ ଯୋଜନା କରିଛି ବଲାଙ୍ଗୀର ବନ ବିଭାଗ। ବନ ବିଭାଗର ଏକ ଟିମ୍ ଏହି ପାହାଡ଼କୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହାକୁ ପର୍ଯ୍ୟଟନ ସ୍ଥଳ ଘୋଷଣା ପାଇଁ ବନ ବିଭାଗ ପକ୍ଷରୁ ସରକାରଙ୍କ ପାଖକୁ ସରକାରୀ ନିୟମ ଅନୁସାରେ ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ପର୍ଯ୍ୟଟକ ଏଠିକି ଆସୁଛନ୍ତି, କିଭଳି ଭାବରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ କ'ଣ କ'ଣ ଆଟ୍ରାକ୍ଟିଭ୍ ପଏଣ୍ଟ ସେଠି ଅଛି ଯେଉଁଟାକି ବାହାର ପର୍ଯ୍ୟଟକମାନେ ପସନ୍ଦ କରିବେ, ସେସବୁ ଜାଗାମାନ ମୁଇଁ ବୁଲି ଦେଖିଲି। ଯଦି ଏଇଟା ଗୋଟେ ଫରେଷ୍ଟ ଲ୍ୟାଣ୍ଡ ହେଇଥିବ, ତାହେଲେ ଆମକୁ ନିୟମ ନୀତି ଭିତରେ ଯିବାକୁ ପଡ଼ିବ, କାରଣ ଫରେଷ୍ଟ ଲ୍ୟାଣ୍ଡରେ ଆମେ ଅନ୍ୟ କିଛି ଟାଇପ୍ର ଯେଉଁ କାର୍ଯ୍ୟ ନନ୍ ଫରେଷ୍ଟ୍ରି ଆକ୍ଟିଭିଟି କରିବା, ସେଥିପାଇଁ ଆମକୁ ପରମିସନ୍ ନେବାକୁ ପଡ଼ିବ। ଯଦି ଏଇଟା ଗୋଟେ ଫରେଷ୍ଟ ଲ୍ୟାଣ୍ଡ ନୁହଁ, ତାହେଲେ ସେ କ୍ଷେତ୍ରରେ ଆମକୁ ଟୁରିଜିମ୍ ପାଇଁ ପ୍ରପୋଜାଲ୍ ଦେବାରେ କିଛି ଅସୁବିଧା ନାହିଁ।
ଚାନ୍ଦିଲି ପାହାଡ଼କୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଗଲେ ଏହି ଅଞ୍ଚଳର ବିକାଶ ହେବା ସହ ବଲାଙ୍ଗୀର ଜିଲ୍ଲା ଆହୁରି ସବୁଜ ସୁନ୍ଦର ହୋଇପାରନ୍ତା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।